ଏଠି ସମସ୍ୟା ହେଉଛି କ'ଣ କି 8ଟା କ୍ଲାସ୍ ରହୁଛି, 8ଟା କ୍ଲାସ୍ରେ 3ଟା ମାଷ୍ଟର ରହୁଛନ୍ତି। 3ଟା ମାଷ୍ଟରରେ କି ପାଠ ପଢ଼ା ହେଉଛି ଏଠି? ଏଠି ପାଠ ପଢ଼ିବା ହିଁ ହେଉନାହିଁ, କାରଣ ଗୋଟେ ଗୋଟେ କ୍ଲାସ୍ରେ ତିନି ତିନିଟା କ୍ଲାସ୍ ଚାଲିଛି। କେମିତି ଛୁଆମାନେ ପାଠ ପଢ଼ିବେ? ପାଠ ପଢ଼ା ବିଲକୁଲ ହେଉନାହିଁ। ପାଠ ପଢ଼ା 105 ପିଲାକୁ 3 ଜଣ ମାଷ୍ଟର ରହୁଛନ୍ତି ଏଠି, ପାଠ ପଢ଼ା ହେଇପାରୁନାହିଁ। ବିଓ ଅଫିସରେ।
କ'ଣ ହେଲା? ଆଜି କ'ଣ କରିଛନ୍ତି?
ନା, ଆଜି ଷ୍ଟ୍ରାଇକ୍ କରିଛୁ। ସେମାନେ ଆମ କଥା ନ ଶୁଣିବାରୁ ଆମେ ଏଠି ଷ୍ଟ୍ରାଇକ୍ କରିଛୁ।
କ'ଣ ଆପଣଙ୍କ ଦାବି?
ଆମର ଦାବି ରହୁଛି ଆମକୁ ମାଷ୍ଟର ଦିଆଯାଉ, ଆମ ପିଲାମାନେ ପାଠ ପଢ଼ିବେ, ତାଙ୍କ ଭବିଷ୍ୟତ କ'ଣ ହେବ? ଏଇଟା ଗୁହାଳ ଭଳିଆ ହେଉଛନ୍ତି ହୋ ହାଲା ହେଇକିରି। 105 ପିଲାକୁ ମାଷ୍ଟର ହେଇପାରୁନାହାନ୍ତି, କି ପାଠ ପଢ଼ା ହେଉଛି? ଏଇଟା ଗୁହାଳ ଠାରୁ ହୀନ ହେଇଗଲା ପୁରାପୁରି। ଛୁଆମାନେ ପାଠ ହିଁ ପଢ଼ି ପାରୁନାହାନ୍ତି ଏଠି। ଏବେ କହୁଛନ୍ତି ସେଇଆ, ମାଷ୍ଟର ଆସିବେ ଆସିବେ, ଏଇଆ ତ ଆମେ ଶୁଣି ଆସୁଛୁ, ଆଉ କିଛି ହିଁ ନାହିଁ।
କରିଦେବ ସାହୁ, ମୁଁ ଅଲଣା ସ୍କୁଲର SMC president. SMC president ହେବା ଭିତରେ ମୋର 2 ମାସ ହେଲା ସ୍କୁଲର କୌଣସି ଟିଚରର ଅଭାବ ଯୋଗୁଁ ଦୁଇ ଜଣ ଟିଚର ଥିଲେ, 5 ଜଣ ଟିଚର ଥିଲେ। 5 ଜଣ ଟିଚରରୁ ବର୍ତ୍ତମାନ 3 ଜଣ ଟିଚର ଅଛନ୍ତି। ଜଣେ ରିଟାୟାରମେଣ୍ଟ ହେଇଛନ୍ତି, ଆଉ ଜଣେ ବଗଲଗଡ଼ ଯାଇଛନ୍ତି ମାନେ ପ୍ରମୋସନ୍ ହେଇକି। ତା ଭିତରେ ମୁଁ ବିଓଙ୍କୁ 10 ଥର କହିସାରିଲା ଭିତରେ ବିଓ ବି ଶୁଣୁନାହାନ୍ତି, କୌଣସି ଆଡ଼ମିଟ୍ କରିନାହାନ୍ତି ଟିଚର ପାଇଁ। ଏଥିରେ ମୁଁ ଯେତେବେଳେ ଆସେ ସ୍କୁଲକୁ, ସ୍କୁଲରେ ସବୁବେଳେ ପିଲା ହୋ ହୋ, ବାହାରେ ଇଏ ବିଶୃଙ୍ଖଳା କରନ୍ତି, ସବୁବେଳେ ବାହାରେ ବୁଲନ୍ତି। କୌଣସି ପାଠପଢ଼ାର କୌଣସି ଆଜି ପର୍ଯ୍ୟନ୍ତ 2 ମାସ ହେଲା କୌଣସି ପାଠପଢ଼ା ଆମେ ଦେଖିପାରୁନୁ। କାହିଁକିନା ଗୋଟେ କ୍ଲାସ୍ରେ ତିନି ଜଣ, ତିନି ଜଣ, ତିନି ଜଣ ମାନେ ଇଏରେ ଅଛନ୍ତି। ତିନିଟା କ୍ଲାସ୍ ଚାଲିଛି ଗୋଟେ ରୁମ୍ରେ। ଯେହେତୁ ମାଷ୍ଟର କ'ଣ କରିବେ? ମାଷ୍ଟର ସେଥିପାଇଁ ତିନି ଜଣର ଗୋଟେ ଜଣେ ବିଓଏଲ୍ ଚାର୍ଜରେ ଥିଲେ, ମାନେ 10 ଦିନ ସେମାନେ ବିଓଏଲ୍ ଚାର୍ଜରେ ରହିଲେ, ଇଏ କଲେ ଇଲେକ୍ସନ୍ ଇଏରେ। ଆଜି ଆମେ ଏଥିପାଇଁ କଲୁ ଯେ ବିଧାୟକ ଜଣାଇବା ଭିତରେ ବିଧାୟକ ବି ଶୁଣିଲେ ନାହିଁ, କାହିଁକି ନା ତା ଏପର୍ଯ୍ୟନ୍ତ ମାଷ୍ଟର ନିଯୁକ୍ତି ହେଇପାରିଲାନି। ଦୀର୍ଘ ସମୟ ଧରି ଆଜି ସାଧାରଣ ଷ୍ଟ୍ରାଇକ୍ କଲୁ, ଯେମିତି ଗାର୍ଡ଼ିଆନ୍ ଡାକିକି ସମସ୍ତଙ୍କୁ ଷ୍ଟ୍ରାଇକ୍ କଲୁ। ଷ୍ଟ୍ରାଇକ୍ କରିବା ଭିତରେ ଆଜି ବିଓ ଆମକୁ ଫୋନ୍ କଲେ। ବିଓ ଫୋନ୍ କରୁଛନ୍ତି, ଆମକୁ ପ୍ରତିଶ୍ରୁତି ଦେଉଛନ୍ତି ଯେ ମାନେ ଟିଚର ଦେବା ପାଇଁ, କାହିଁକିନା ତାଙ୍କ ପ୍ରତିଶ୍ରୁତି ସବୁବେଳେ ପ୍ରତିଶ୍ରୁତି ରହିଯାଉଛି, କିନ୍ତୁ ଟିଚର ଏପର୍ଯ୍ୟନ୍ତ ଦୀର୍ଘ ମାସ ହେଲେ ହେଇପାରୁନାହିଁ। ଆମେ ଏଥିପାଇଁ ଗଣଧାରଣା ଦେଉଛୁ। ଆଜି ଶେଷ ତ୍ୟାଗ କରିଛୁ। ସ୍କୁଲର ସବୁ ପିଲାମାନଙ୍କୁ ବାହାରେ ବସାଇ ଆଜି ଯେପର୍ଯ୍ୟନ୍ତ ନିଷ୍ପତ୍ତି ନ ହେଇଛି ସେପର୍ଯ୍ୟନ୍ତ ଆମେ ଧାରଣାରୁ ଉଠିବୁ ନାହିଁ। 2 ମାସ ହେଲାଣି, 2 ମାସ ହେଲାଣି। 2 ମାସରେ ଏବେ ବର୍ତ୍ତମାନ ଆମେ ଯେଉଁ ସମସ୍ୟା କରୁଛୁ, ଗଣଧାରଣା ଆଗରେ ବସିଛୁ ସ୍କୁଲ ପିଲାମାନଙ୍କୁ ନେଇକି, ଗାର୍ଡ଼ିଆନ୍ ସବୁ ଅଛନ୍ତି। ତେଣୁ ଆମେ କୌଣସି ବିଶୃଙ୍ଖଳା ନ କରି ଆମେ ପ୍ରତିଶ୍ରୁତିବଦ୍ଧ ଯେ ଏଇ ଅନୁଷ୍ଠାନ ଆମେ ଏଠି ଗଣଧାରଣା ଦେବୁ। ଯେପର୍ଯ୍ୟନ୍ତ ଆମର ଫାଇନାଲ୍ ନ ହେଇଛି, ବିଓ ଆସିକି ନ କହିଛନ୍ତି, ଆମେ ଗଣଧାରଣାରୁ ଉଠିବୁ ନାହିଁ।
ମୋ ନାଁ ହେଉଛି ଚୁନି ଭୋଇ।
କ'ଣ ସରକାର ସବୁ ଯୋଗାଉଛନ୍ତି ପିଲାମାନଙ୍କୁ?
ଶୁଣନ୍ତୁ, ସରକାର ସବୁ ଯୋଗାଉଛନ୍ତି, ଆମ ପିଲାମାନଙ୍କୁ ଡ୍ରେସ୍ ଯୋଗାଉଛନ୍ତି, ଖାଇବା ପାଇଁ ଯୋଗାଉଛନ୍ତି, ମଧ୍ୟାହ୍ନ ଭୋଜନ। ପିଲାଙ୍କର ପାଠପଢ଼ା ପାଇଁ କିନ୍ତୁ ବହୁତ ଅସୁବିଧା ହେଉଛି, କାରଣ ଏଠି ତିନିଟା ଟିଚର ରହୁଛନ୍ତି, ଅଷ୍ଟମ ଯାଏଁ କ୍ଲାସ୍ ଚାଲିଛି, କିନ୍ତୁ ଟିଚର ଅଭାବ ସକାଶୁ ଆମ ପିଲାମାନଙ୍କ ଭବିଷ୍ୟତ ପୁରା ଅନ୍ଧାର ହେବାକୁ ବସିଲେଣି। ସବୁବେଳେ ଆମକୁ ପ୍ରତିଶ୍ରୁତି ଦିଆହେଉଛି ଯେ ସାର୍ ଆସିବେ ଆସିବେ, କିନ୍ତୁ ସାର୍ ଏପର୍ଯ୍ୟନ୍ତ ଦେଖା ହିଁ ନାହାନ୍ତି। ଆଉ କ'ଣ କରିବୁ?
ଆଜି ଆପଣ କ'ଣ କରିଛନ୍ତି?
ଆମେ ସେଇଥିପାଇଁ ଆଜି ଧାରଣାରେ ବସିଛୁ। ଯେପର୍ଯ୍ୟନ୍ତ ଆମକୁ ଆମର ଉଚିତ ଶିକ୍ଷା ନ ମିଳିଛି ଯେ ଟିଚର ଏଠିକି ଆସିବେ କି ନ ଆସିବେ, ଆମକୁ ଯେପର୍ଯ୍ୟନ୍ତ ନ ବୁଝା ହେଇଛି, ଆମେ ସେ ପର୍ଯ୍ୟନ୍ତ ଧାରଣାରେ ବସିବୁ। କିଛି ନାହିଁ, କାହିଁକି ନା କହିପାରୁନାହାନ୍ତି ପିଲାମାନଙ୍କୁ। ଗୋଟେ ଏମିତି ପଚାରିଲେ ବି ଆମ ମୁଖ୍ୟମନ୍ତ୍ରୀ କିଏ ବି ସେ କହିପାରିବେନି ଠିକ୍ସେ, କାହିଁକି ନା ତାଙ୍କୁ ଏମିତି ଦିଆଯାଉନି ଶିକ୍ଷା। ଏଠି ଯଦି ଦୁଇଟା କ୍ଲାସ୍ରେ ପଶିଲେ ଦୁଇଟା ସାର୍, ଆଉ ଏପଟେ ପିଲାଙ୍କୁ ଆଉ କିଏ ଉଗାଳିବ? ସେ ହୋ ହା ଧୋ ଏମିତି ହେଉଛନ୍ତି, ଆଉ ପଚାରିଲେ ବି କହିପାରୁନାହାନ୍ତି। ସିଏ ତ ହେଇଛି ତ ଏମିତି ପଚାରିଲେ ବି, ପାଣ୍ଡିଆନ କିଏ ବୋଲି ପଚାରିଲେ ବି ସେ କହିପାରୁନାହାନ୍ତି, କାହିଁକି ନା ତାଙ୍କୁ ସେ ଶିକ୍ଷା ଫିକ୍ଷା ଦିଆ ହେଉନି। ମାଷ୍ଟର ଅଭାବ ସକାଶୁ ଏଗୁଡ଼ା ସବୁ ଅଭାବ ରହୁଛି।
ସୁଜିତ ବସ୍ତିଆ, ସପ୍ତମ ଶ୍ରେଣୀ। ସ୍କୁଲ ନାଁ ଅଲଣା ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ। ତାପରେ ସମସ୍ୟା ହେଲା, ଆମର 3 ଜଣ ସାର୍ ଅଛନ୍ତି, ଆମର 8ଟା କ୍ଲାସ୍ ହେଇଥିବାରୁ ଆମର ପଢ଼ା ହେଇପାରୁନି ଭଲସେ। ତାପରେ
କ'ଣ
ହୋ ହା ହେଇକି ବାଡ଼ିଆ ପିଟା ହେଉଛନ୍ତି ବି। ତାପରେ ଆମର ଗୋଟେ ନୂଆ ସାର୍ ଦରକାର।
ଆଜି କ'ଣ କରିଛ?
ଆଜି ଆମେ ଷ୍ଟ୍ରାଇକ୍ କରୁଛୁ।
କୋଉଠି କେମିତି କରିଛ?
ଆମ ସ୍କୁଲ ତାଲା ଦେଇକି ଆମେ ଏଠି ବସିଛୁ।
ତମ ସାଙ୍ଗରେ କିଏ ଅଛନ୍ତି?
ଆମ ସାଙ୍ଗେ ଆମ ସାର୍ ଅଛନ୍ତି ବି, ଆମ ଗାର୍ଡ଼ିଆନ୍ ମାନେ ବି ଅଛନ୍ତି।
ତାହେଲେ ତମର କ'ଣ ଦରକାର ପୁଣି? ତାହେଲେ ଶେଷ କଥା କ'ଣ?
ଆମର ଶେଷ କଥା 2 ଜଣ ସାର୍ ଦରକାର।
Manmohan Swain, headmaster, Alana UP school. ଆମ ସ୍କୁଲରେ ଗଲା ଯେଉଁ ଜୁଲାଇ 28 ତାରିଖରୁ ଜଣେ ସାର୍ ପ୍ରମୋସନ୍ ପାଇଲେ, ତେଣୁ ସିଏ ଆମର ଏଠୁ ଅଲଗା ସ୍କୁଲକୁ ଗଲେ। ତାପରେ ତା ପୂର୍ବରୁ ଜୁନ୍ ମାସରୁ ଜଣେ ସାର୍ ରିଟାୟାର୍ଡ଼ କରିଥିଲେ, ତେଣୁ ତାଙ୍କ ପୋଷ୍ଟଟା ବି ଫାଙ୍କା ରହିଛି। ଆଉ ବର୍ତ୍ତମାନ ଆମେ 3 ଜଣ ଶିକ୍ଷକ 3ଟା ଶ୍ରେଣୀରେ 7ଟା କ୍ଲାସ୍କୁ ବସେଇକି ପାଠ ପଢ଼ାଉଛୁ।
ସମ୍ଭବ ହେଉଛି?
ତେଣୁ ଟିକେ ପାଠପଢ଼ାରେ ନିଶ୍ଚିତ ଭାବରେ ବ୍ୟାଘାତ ଘଟୁଛି। ତେଣୁ ପିଲାମାନେ ଏବଂ ଗାର୍ଡ଼ିଆନ୍ ପ୍ଲସ୍ ତାଙ୍କର SMC ମେମ୍ବରମାନେ, ସେମାନେ ଜବରଦସ୍ତ ଗୋଟେ ପିଲାଙ୍କୁ ରଖି ଆଉ ଆମର ଧାରଣା ଦେଇଛନ୍ତି କେମିତି ଆମର ଟିଚର ଯୋଗାଇ ଦିଆଯିବ।
ଆପଣ ଜାଣିନାହାନ୍ତି?
ଆମର ତ ମିନିମମ୍ ସେମିତି ଦେଖିଲେ ଯଦି ପ୍ରତି କ୍ଲାସ୍କୁ ଜଣେ ଜଣେ ଟିଚର ହେବେ।
ତାହେଲେ ପାଠପଢ଼ାଟା ସୁରୁଖୁରୁରେ ଭଲ ଭାବରେ ହେଇପାରିବ। ଆଉ ଯଦି ରେସିଓ ଅନୁସାରେ କୁହାଯିବ, ତାହେଲେ ସେ ଅନୁପାତରେ ଗଭର୍ଣ୍ଣମେଣ୍ଟର ଯାହା ରେସିଓ ଅଛି, ସେଇ ଅନୁପାତରେ ଆଟଲିଷ୍ଟ ଆମକୁ ଦେଲେ ଆମେ ପାଠ ପଢ଼େଇ ହେବ।
ଆପଣ ଏନେ କାହାକୁ ଜଣେଇଥିଲେ?
ଆମେ ଆଗରୁ ମୁଁ ବିଓଙ୍କୁ ଗୋଟେ ଦରଖାସ୍ତ ଦେଇଥିଲି, ଆଉ ତାପରେ ସେ କହିଥିଲେ ତ ତା ଦେହରେ ଆମର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ଏବଂ ତା ସହିତ ସେ କହିଲେ ଯେ ଆମେ କେଉଁଠୁ ଯଦି ମୁଁ ତ ନିଜେ ପୋଷ୍ଟିଂ ଦେଇପାରିବିନି ଡାଇରେକ୍ଟ, ତେଣୁ ମୁଁ କେଉଁଠୁ ଦେଖିବି ଯେ ସେମାନେ କେଉଁଠି ଅଧିକା ଟିଚର୍ ଥିବେ, ତାକୁ ମୁଁ ଡାଇଭର୍ଟ କରିବାକୁ ଏବଂ ଏଠି ଦେବାକୁ ଚେଷ୍ଟା କରିବି। ଆଉ ଯଦି ସେଭଳି ନ